ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ଲକ୍ଷ୍ମୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍ କରିବେ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ ଭିଡ଼ିଓ। ଜୟ ମା ଲକ୍ଷ୍ମୀ। ଆଉ ଆଜିକେ ଏନୁ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ବାହାର ମାନେ ଷ୍ଟାର୍ଟ କରୁଛେ ଭିଡ଼ିଓଟା ମୁଇଁ ଠାକୁର ଘରୁ। ଠାକୁର ପୂଜା କରିବି ଏବେ। ସବୁ ଅଲରେଡ଼ି ବାହାର କରି ସାରି, ବାହାର କରିନାଇଥିଲି, ବାହାର କରିବି ଯାଉଛେ। ଆଉ
ଯେତେ ଇଚ୍ଛା ସେତେ ଭଞ୍ଜ ହେ ବୋଇଲେ। ଚଳେ ପୁଣି ବେଗେ ଚଳି ଗଲେ। ବୈକୁଣ୍ଠପୁରରେ ବିଶ୍ୱକର୍ମା କହିଥିଲେ। ଦେଲେ ବିଶ୍ୱକର୍ମା
ବିଶ୍ୱକର୍ମା ତୁ ଯେ ଚାହିଁ। ଲକ୍ଷ୍ମୀ ମୋର, ଲକ୍ଷ୍ମୀ ମୋର, ଆଜି ପରା କୁସୁର ଗୁରୁବାର ଆସ ଆସ ଘରକୁ ମାଲୋ ମୋର, ଆସ ଆସ ଘରକୁ ଲକ୍ଷ୍ମୀ ମୋର।
ଆଁ? କ୍ଷୀର ଆଣିବୁ ସେବି ମାନୁ।
କିଏ ଆଣିছে?
ସେବି ମାଟା ସେମାନେ 15 ଟଙ୍କା ହେଇଥିଲେ, 20 ଟଙ୍କା ଧରି ଆଣିছে ଅଧା ଲିଟର। ଇ ଗାଈ କ୍ଷୀର ଉମାଟା 5 ଟଙ୍କା, ତୋଟା 5 ଟଙ୍କା, ସେ ସେବି ମାଟା 10 ଟଙ୍କା। ସେ ବି ଢେଙ୍ସାନେ ଟିଫିନରେ ଉଲେଇ ଦେଇଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ଲକ୍ଷ୍ମୀ ପୂଜା ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍ ଗୋଟେ କରିବେ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ଦ୍ୱିତୀୟ ପାଳିର ପୂଜା, ଲକ୍ଷ୍ମୀ ପୂଜା ମାନେ ମାଣବସା ଗୁରୁବାର ଦ୍ୱିତୀୟ ପାଳି ପ୍ରସ୍ତୁତିଟା ତ ଅଲରେଡ଼ି ମୁଇଁ ପୋଷ୍ଟ କରିସାରିଲି ନା, ଦେଖିଥିବେ ବି ଆପଣମାନେ ଦେଖୁଥିବେ। ଆଉ ଏଇଟା ହେଉଛି ପ୍ରସ୍ତୁତି ଯେନ୍ କରିଥିଲି ତାର ପୂଜା ଭିଡ଼ିଓ ଦେବି। ପ୍ରସ୍ତୁତି ସେଟା ନାଁକୁ, ବାକି ପ୍ରସ୍ତୁତିଟା ହେତେ ବୋଲିକି ଟିକେ ନାଇଁ ଦେଖି, ଝୁଟି ଝୁଟାଟା ଖାଲି ଟିକେ ଦେଖିଥିଲି। ଆଉ ଏଇଟା ପୂଜାଟା ଏବେ ଦେଖାଉଛେଁ। ପୂଜା ବୋଲି ଏଇଟା ସବୁ ବତୀ ବାହାର କରିଥିଲି ଜାଗର। ଆର୍ ତାରପରେ ଏଇଟା ମାଣ ଧାନ, ମାନେ କଞ୍ଚା ଧାନ ଏଥର ଅଣା ହେଇଛେ, ପାଚି ନାଇଁ ତେଲି ଭଲକି। ଏଥିରେ ତ ମାଟି ଘର ଆମର, ସବୁ ମୂଷା ଖାଇଦଉଛେ। ଆର ପାଳି ବେଳକୁ ନାଇଁ ଥିବା, ମୂଷା ଖାଇ ଦେଇଥିବା, ଜିନେ ରଖିଲେ ବି ଖାଇଦଉଛେ। ଆର୍ ଏପଟେ ଫୁଲ ଦୁବ ବି ଯେନ୍ ସବୁ ଆଣିଥିଲି ସବୁ ଅଛେ। ମହାପ୍ରଭୁଙ୍କୁ ଏଇଟା ଗଧେଇ ଦେଲି, ମାନେ ଅଁଳା ଡାଳ ଆର ଘିଅ ଦେଇକି, ଘିଅ, ହଳଦୀ ଗୁଣ୍ଡା, ପାଣି ଏମିତିକି ସବୁ ଗଧେଇ ଦେଲି ମାଆକୁ ଗଙ୍ଗା ଜଳ ଦେଇକିନି ଗଧେଇକି, ତାପରେ ପୋଛି ପୁଛା ଦେଇକି ଏଇଟା ରଖିଛେଁ। ଆଉ ଚନ୍ଦନ ସିନ୍ଦୁର ଟିକେ ଲଗେଇଦେବି ମାଆଙ୍କୁ। ତାରପରେ ଖଟଲି ମୁଇଁ ନୁହେଁ ଆନବାର୍ ତାଲି, ଯେନ୍ କାଲି ଯେଉଁ ମାଜିକିନା ମାନେ ସଫା କରିକି ଖଟଲି ଯେଉଁ ଧୋଇ ଧୁଆକି ରଖିଛେଁ, ସେନେ ଥୁଆ ହେଇଛେ, ନୁହେଁ ଆଣେ। ତ ଏବେ ଯିମା। ତାପରେ ଏଇଟା ମୁଇଁ ଦଶ ଆଳତି ଯେନ୍ ବାହାର କରିଛେଁ, ଦଶମୁଖ ଦୀପାବଳି, ସେଟା ଜଲେଇକି ତାରପରେ ପୂଜା ଷ୍ଟାର୍ଟ କର୍ମା। ମାନେ ପରେ ଜାଲବି ଏଇଟା, ଆଗ ଜାଳବା କଥା, ବାକି ପରେ ମୁଇଁ ଜାଳୁଛେଁ। ତାରପରେ ଏଇଟା ଚାଲ ଖଟଲି ଆନବି ଏବେ। ସରି, ଖଟଲି ବୋଧେ ଜାଗରଟା ଆର୍ ଗୋଟେ ସର୍ଟ ଦେଖେଇଲା ମତେ। ଗୋଟେ ଜାଗର ଏମିତିରେ ସର୍ଟ ଦେଖାଉଛେ ବୋଲ ତ, ମାନେ ତୁଳସୀ ଚଉରାନେ ଗୋଟେ ଦଉଛେଁ କିନି, ଆଉ ଇନେ ଲକ୍ଷ୍ମୀ ନେ ଗୋଟେ, ମାନେ ମାଣ ଯେନ୍ ଜାଗାରେ ଗୋଟେ, ଆରୁ ଦୁଆରେ ମାନେ ଯେନ୍ଟା ମାଆଙ୍କୁ ବନ୍ଦେଇକି ମାନେ ଆମନ୍ତ୍ରଣ କରୁଛେଁ, ଯେନ୍ଟା ନିମନ୍ତ୍ରଣ, ସେ ଜାଗାରେ ଗୋଟେ ମାଆଙ୍କୁ ଯେନ୍ ବନ୍ଦେଇକି ଆଣୁଛେଁ।
ତାର୍ ପରେ ଇଟା ପଳେଇ ଆସିଲି ତୁଳସୀ ଚଉରାକୁ। ତୁଳସୀ ଚଉରା ବି ପୁରା ପୂଜା କରିଦେବି। ମାନେ ଆମର ଦେଖିପାରୁଥିବେ ଏଠାନେ ତଳଟା ପୁରା ଖେସଖେସିଆ ହେଇଛେ, ମାନେ ପାଲିସ୍ ନାହିଁ ତ ଝୁଟି ଦେବା ଲାଗି ସୁବିଧା ନାଇଁ ହଉ। ତ ହେଥିଲାଗି ମୁଇଁ କେବେ ବି ଝୁଟି ନାଇଁ ଦେଇସି ତୁଳସୀ ଚଉରା ମୂଳରେ। ତ ନେକ୍ସଟ ପାଳି ଦେଖମା, ଚେଷ୍ଟା କର୍ମା ଝୁଟି ଟିକେ ଦେମା। ଯେମିତି ହେଲେ ତୁଳସୀ ଚଉରା ଟିକେ ନିହାତି ଝୁଟି ଦେବାର କଥା। ବାକି ମୁଇଁ ଦେଇ ନାଇଁ ଦେବାର, ଯେହେତୁ ଇନେ ସୁବିଧା ନାଇଁ ହଉ ଦେଇ, ମାନେ ଦେଲେ ବି ପାଲିସ୍ ନାହିଁ ତଳଟା ଯେ ଭଲ୍ ନାଇଁ ଲାଗେ। ଆଉ ଆଙ୍ଗୁଠି ମାନେ ବି ଖଣ୍ଡିଆ ଖୁଣ୍ଡି ହେଇଯିବା ବୋଲିକି ମୁଇଁ ହେଥିଲାଗି ନାଇଁ ଦଉ। ଆର ପାଳି ଆଡ଼କ ଚେଷ୍ଟା କରିବି ଟିକେ ରଞ୍ଚେ ଯେମିତି ହେଲେ ଦେବା ଲାଗି, ନହେଲେ ତ ମାଟି ଟିକେ ଦେଇଦେବି ଝିଟିକିନା। ଆଉ ଏଇଟା ପୂଜା କରିଦେଲି ତୁଳସୀ ଗଛକୁ, ଆଉ ବୃନ୍ଦାବତୀ ଦେଇଦେଲି। ଆଗ ସିନ୍ଦୁର ଟିକେ ସବୁଆଡ଼େ ବନ୍ଦେଇଦେଲି, ତାପରେ କ୍ଷୀର, ଫୁଲ, ଦୁବ ଆଉ ପାଣି ତ ଆଗ ଦେଇଥିଲି ଯେନ୍ ଫାଷ୍ଟ ଗାଧେଇକିନା ଆସିଲି ଉଦାଥିରେ। ତାରପରେ ଆର୍ ବାକି ପୂଜା ସବୁ ସାରିଦେଲି, ମୁଡ଼ିଆ ଜୁହାର ମାରିଲି ଏଇଟା। ଆଉ କ୍ଷୀରଟା ବାକି ଥିଲା, ଲାଷ୍ଟ ଏଇଟା ଦଉଛେଁ, ଫେର୍ ମୁଣ୍ଡିଆ ମାରୁଛେଁ। ଆଉ ଏଇଟା ବୃନ୍ଦାବତୀନୁ ମାଟି ଟିକେ ଆଣିକି ମୁଣ୍ଡରେ ଲଗେଇଲି। ତାରପରେ ଏଇଟା ଆସିଲି ପୂଜା କରି। ତାରପରେ ମାଆଙ୍କୁ ବନ୍ଦେଇ ଦେଲି ଏଠାନେ। ବନ୍ଦେଇକି କଳସ ଆଉ ଦୀପ, ଧୂପ, ଫୁଲ ଆଉ ଅଁଳା ଡାଳ ଏମିତି ସବୁ ମାଆଙ୍କୁ ଦେଇକି ବନ୍ଦେଇକିନା ଘରକୁ ନେବି। ତାପରେ ଘରେ ପୂଜା ଷ୍ଟାର୍ଟ କରିବି। ପୂଜା ସରିଲେ ତାପରେ ଚୁଲି ଜଳବା। ଗଲା ଥର ଫୁଲ ଟିକେ ନାଇଁ ଥିଲା, ଗେଣ୍ଡୁ ଫୁଲ ତ ଫୁଟି ନାଇଥିଲା ଠିକ୍ସେ, ନାଇଁ ଆଣିଥିଲି। ଏଥର କିନ୍ତୁ ଗେଣ୍ଡୁ ଫୁଲ ଆଣିଛେ। ଯାହାହେଲେ ଫୁଲ ଟିକେ ଦେଲେ କେତେ ସୁନ୍ଦର ଲାଗୁଛି। ଆଉ କଳସରେ ଏଟା କଦଳୀଟେ ଦେଇଛେ ଆଉ ଡାଳ ଫୁଲଟେ। ତାପରେ ଏଇନା ଷ୍ଟାର୍ଟ କର୍ମା ପୂଜା। ବନ୍ଦେଇକି ଆଣିଲି ମାଆଙ୍କୁ ଘରକୁ। ପୂଜା ଘର ଟିକେ ଛୋଟିଆ ହଉଛେ, ତଥାପି ଆଡ଼ଜଷ୍ଟ କର୍ମା। ଆଉ ଗୋଟେ ମାଣ, ମାନେ ମାଣ ଭଳିଆ ଗୋଟେ ରହିଯାଇଥିଲା ଲାଷ୍ଟରେ, ମୁଇଁ ଧୋଇ ନାଇଥିଲି। କଳସଟା ଆଗ ସଜଉଛେଁ, ମାନେ ଥୋଇ ଦଉଛେଁ। ଫାଷ୍ଟ ଜାଳିବେ ଦୀପ, ତାପରେ ମା ଲକ୍ଷ୍ମୀଙ୍କ ପାଦ ଚିହ୍ନଟା ଦେଖିପାରୁଥିବେ ମୁଇଁ କେମିତି ହିସାବରେ ପକେଇଛେଁ ଯେ, ମାନେ ନିଜ ଆଡ଼କୁ ମାଆଙ୍କ ଆଙ୍ଗୁଠି, ମାନେ ମାଆଙ୍କୁ ଯେଥିରେ ବନ୍ଦେଇକି ଆଣିଲେ ମା କେମିତିକିନା ବସିବେ, ପଛ କରିକି ବସିବେ କାଁ, ଆମର ଆଡ଼େ ମୁହଁ କରିକି ବସିବେ। ତ ମୁଇଁ ପାହାଟା ହେଥିଲାଗି ମୋର୍ ଆଡ଼େ ଦେଇଛେଁ। ତ ଦେଖିପାରୁଥିବେ, ଦେଖାଉଛେ ଆମେ ଆପଣମାନଙ୍କୁ, ପାହାଟା ଏମିତିକିନା ଦେବେ ବୋଲେ ମାଆଙ୍କୁ ଏଇଟା ବସେଇଲେ, ବସି ସାରିଲେ ମାଆଙ୍କ ନିଜର ଆଡ଼େ ମୁହଁ ହେବ ମାଆଙ୍କର, ତାପରେ ପୂଜାଟା ଷ୍ଟାର୍ଟ କରିବେ।
ଚାରିଟା ପୁଞ୍ଜି ଦେଇଦେଲି। ତାପରେ ଏଇଟା ଖଟଲି ବସେଇ ଦେଇଛେ, ଆଗ ବସେଇଦେଲି। ଏବେ ଆଗ କଳସ ମାନେ ଦୀପଟା ଆଗ ଜାଳିବେ, ତାରପରେ କଳସ ବସେଇବେ। କଳସ ବାମ ପଟେ ରହିବା ସବୁବେଳେ, ମାନେ ନିଜର ବାମ ପଟେ, ମାନେ ଆମର ମାଙ୍କର ନାହିଁ, ଆମର ବାମ ପଟେ କଳସ ରହିବା। ଆଉ କଳସରେ ଗୋଟେ ଗୁଆଟେ ପକେଇବେ, ଆଉ ତିନିଟା ଗୁଆ ହଳଦୀ ପାଣିରେ ଯେନ୍ ଧୋଇଥିବେ ସେଟା ମାଣ ଉପରେ ବସିବା। କଳସ ଭିତରେ ଗୁଆଟେ ନିହାତି ଦେବେ, ତ ମୁଇଁ ବି ଦେଇଛେଁ ଭିତରେ। ତାରପରେ ଏଇଟା ପୂଜା ଆଗ ଫାଷ୍ଟ ଥର ଥରକୁ ନାଇଁ ଦେଲି, ଆଗ ଯେତେ ମହାପୁରୁ ଅଛନ୍ ସେତ୍କିଟା ପୁଞ୍ଜି ଥୋଇ ନେଲି। ତାରପରେ ଏଇଟା ସବୁ ମହାପୁରୁମାନଙ୍କୁ ବସେଇଦେଲି। ତାପରେ ଏଇଟା ମାଣରେ ଚାଉଳ ପୁରଉଛେଁ। ଅଧା ଖାଲି ମାଣ ବସେଇଛେଁ, ପଛରେ ଧାନ ହଉ କି ଚାଉଳ ହଉ ରଖ୍ସନ୍, ତ ଖାଲି ମାଣ ନାଇଁ ବସେଇବେ। ଆଉ ଦୀପ ନାଇଁ ଜଳେଇକି କିଛି ବି ନାଇଁ କରିବେ। ତ ମୁଇଁ ପ୍ରାୟ ସବୁ ଜାଗାରେ ଦେଖିଛେଁ, ଆଗ ସବୁ ସଜେଇବେ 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 ସଜେଇବେ, ଲାଷ୍ଟକୁ ଯାଇକି ଦୀପ ଜାଳିକି କଳସ ବସେଇସନ୍। ମୁଇଁ କିନ୍ତୁ ହେନ୍ତି ନାଇଁ କରେ, ମୁଇଁ ଆଗ ଦୀପ କଳସ ଜାଳିବି। ଅନ୍ଧାରରେ ଆମେ ଯେତେ ଉକିଆ, ଯେତେ ବଲ୍ ଜଳେଇଲେ ବି, ଯେତେ ଉକିଆ ଦେଖାଗଲେ ବି, ଲାଇଟ୍ ଜଳିଲେ ବି, ହେଲେ ମାଆଙ୍କର କାଣା ଦୀପଟା ଆମେ ଅନ୍ଧାର ବୋଲି କହିସୁଁ, ମାନେ ନାଇଁ ଜଳେଇଲେ କିନା। ଦୀପଟା ଜଳେଇବେ, ତାପରେ ଅଲଗା ସବୁ କାମ କରିବେ। ତାପରେ ଏଇଟା ଫୁଲ ଗୋଟେ ଗୋଟେ ସବୁଟା ଥୋଇ ନେଉଛେଁ। ଆଉ ଅଁଳା ଡାଳ, ଦୁବ, ବରକୋଳି ପତ୍ର ସବୁ ଆଣିଥିଲି, ଏଇଟା ସବୁଥିରେ ସଜେଇକିନା ମାନେ ଦେଇ ଦଉଛେଁ, ସୁନ୍ଦର ଦେଖାଯାଉଛି ଯିବା। ଏମିତିରେ ବି ଫୁଲ ପୂଜା ପରେ ଫୁଲ ନିହାତି ଦେବେ। ତାପରେ ଆର୍ ଯୋଡ଼େ ଛୋଟିଆ ମାଣ ଏଇଟା ଥିଲା, କାଠ ମାଣ, ତ ସେଥିରେ ଏଇଟା ମୁଇଁ ଚାଉଳ ପୁଞ୍ଜିଏ ପୁଞ୍ଜିଏ ଦେଇଛେଁ। ଏମିତିରେ ତ ଛୋଟିଆ ମାଣ, ପୁଞ୍ଜିଏ ଚାଉଳ ଦେଲେ ବି ଫୁଲ୍ ହେଇଯାଉଛେ। ଆଉ ଯେତେ ମହାପ୍ରଭୁ ଖଟୁଲିରେ ସବୁ ଏଥିରେ ଟିକେ ଜାଗା ନାଇଁ ଧରୁ। ଲିପ୍ସା ମା ନାଇଁ ନଗିନି, ତାଙ୍କର ଘରେ ଅଛନ୍, ତ ତାଙ୍କର ମହାପ୍ରଭୁ ତକ ସବୁ ତକ ଏଇଟା ମୋର ଖଟୁଲି ଫୁଲ୍ ହେଇଯାଉଛନ୍। ନହେଲେ ତ ଆଗରୁ ଯେନ୍ମାନେ ମୋର ପୂଜା ଦେଖିଥିବେ, ମୁଇଁ ମୋର କମ୍ ନ ମହାପ୍ରଭୁ ଥିଲେ। ଆଉ ହାତୀମାନେ ଏଇଥର ଦେଖ କେତେଟା, ତାଙ୍କଟା ଚାରିଟା ହାତୀ, ଆରୁ ହାତୀ ଚାରିଟା, ମହାପୁରୁ ତାଙ୍କର ପିତ୍ତଳଟା ଗୋଟେ, କାଠଟା ଗୋଟେ, ଆଉ ମାଣରିକ କାଠଟା ଯୁଡ଼େ, ଆର୍ ଏମିତିରେ ପିତ୍ତଳ ମାଣ ଗୋଟେ, ଛୋଟିଆ ମାଣ ତାଙ୍କର। ମୋଟା ପୁରା ସାରା ମାଣ ଯେନ୍ ଘରେ ବ୍ୟବହାର କରସନ୍ କିନି, ପୁରା ସେ ମାଣ ମୁଇଁ ବସଉଛେଁ ମୋରଟା, ତାଙ୍କର କିନ୍ତୁ ଛୋଟିଆ। ତାରପରେ ଏଇଟା ପୂଜା କରିଦେଲି। ତାପରେ ଏଇଟା ସେ ଦୀପ ଜାଳୁଛେଁ ଯେନ୍ ଦଶ ଆଳତି, ଦଶମୁଖା ଦୀପାବଳି। ଆଉ ଧୂପକାଠି କେତେବେଳେ ବି ଦୀପରୁ ଚେଙ୍ଗବେ ନାହିଁ, ଆଉ ଧୂପକାଠି ଏକ୍ସଟ୍ରା ଦିଆସିଲି ଲଗେଇକିନା ଧୂପକାଠି ଦେବେ, ଦୀପରୁ ଭଲ୍ ନାଇଁ ବୋଲସନ୍। ଆଉ ପ୍ରାୟ ସମସ୍ତେ ହେନ୍ତି କରସନ୍ ଦୀପରେ, ମୁଇଁ ବି ବେଳେବେଳେ ହେନ୍ତି କରିଦେସି, ଦୀପରୁ ଦିଆସିଲିଟା ମାନେ ଧୂପକାଠିଟା ଗେଞ୍ଜି ଦେଇସି, ସୁବିଧା ହେସି କିନି, ଆର୍ ଥରେ କିଏ ଦିଆସିଲି ମାରୁଥିବା ବୋଲିକିରି। କିନ୍ତୁ ହେନ୍ତି ନାଇଁ କରବେ, ଭଲ୍ ନୁହେଁସେ ବୋଲସନ୍। ଯେତ୍କି ସୁବିଧା ଆମକୁ ହଉଛେ ହେତ୍କି କରବା କଥା। ଏଇଟା ମଙ୍ଗଳା ମାଙ୍କୁ ବି ସବୁଆଡ଼େ ଧୂପ ଟିକେ ବୁଲେଇ ଦଉଛେଁ। ମଙ୍ଗଳା ମହାପ୍ରଭୁ ଏମିତିରେ ହେ ଭିତରେ ବସେଇଛେଁ ମୁଇଁ, ମାଙ୍କର ଲକ୍ଷ୍ମୀ ମହାପ୍ରଭୁରେ ମାନେ ଯେନ୍ ମାଣ ବସେଇଛେଁ କିନି, ସେନେ ମୁଇଁ ମଙ୍ଗଳା ମାଙ୍କୁ, ମଙ୍ଗଳା ମାର ମୂର୍ତ୍ତି ବି ଅଛି ପିତ୍ତଳଟା, ତ ସେନେ ମୁଇଁ ବସେଇଛେଁ ଲକ୍ଷ୍ମୀ ମାଙ୍କ ପାଖରେ। ଆଉ ଏଇଟା କ୍ଷୀର ଦେଇ ଢାଳି ଦଉଛେଁ ଏବେ ସବୁ। ଟାଇମ୍ ହେଇଯାଇଥିଲା ଏଇଟା ମୋତେ 7ଟା 8ଟା ହେନ୍ତି, 8ଟା ତ ନାଇଁ ହେଇଥିବା, 7:30 ଏମିତି ହେଇଥିବା ଏ ଟାଇମ୍। ତ ହେ ଟାଇମ୍ରେ ଏଇଟା ମୁଇଁ ପୂଜା ଷ୍ଟାର୍ଟ କରୁଛେଁ।
ଦେଇଛେଁ ଭାତ, ଅରୁଆ ଭାତ, ଚାଉଳ ଏବେ ଲଗେଇଛେଁ, ପକେଇ ତାଲି। ତାପରେ ସେ ଭାତ ଡାଲି ଟିକେ ଦେଖିଦିଏ। ତାପରେ ଏମିତି ଆଉଥରେ।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପୋଡ଼ା ଚକୁଳି।
ସେତିକି କେତେ ଦେଖାଉଛ?
ବରା ଖାଉଛ? ନାଇଁ ହେଲା କାଁ? କରି ସାରିଲେନ ବୋଲ। ଏ ବରା ଝିଅର ଚକୁଳି କରିବେ ହେଲା। କରି ସାରିଲେନ ବୋଲ। ମହାପୁରୁ କରୁଛ? ଜାଣିଛ ହେଲା ଦେଖ।
ପରେ ମାଆଙ୍କୁ ଡାଲି ଭାତ, ଅରୁଆ ଭାତ ଡାଲମା ଆଉ ଏପଟେ ଚକୁଳି ଟିକେ ଟିକେ ପୋଡ଼ି ଦେଇଛେଁ, ଭୋଗ ଲଗେଇଦେଲି। ମା କେତେ ସୁନ୍ଦର ଲାଗୁଛନ୍ ଦେଖୁନ୍। ଏପଟେ ଢପେ ହେଇଯାଇଛି ଆର ଗୋଟେ, ଦେଖିପାରୁଥିବେ। ଚାଲନ୍ ଯିମା ଏବେ, ଆଉ ଯାହା ବାକି ଚକୁଳି ଅଛି ବନେଇମା। ଚକୁଳି ବନେଇଲି, ତାପରେ ମହାଶୟ କଟା ଦେଇ ଦେଇଛେ।
ଚକୁଳିଟା ଭଲ ଅଛି।
ଚକୁଳି ଆଉ ପାଣିଆ ଗୁଡ଼ରେ ବୁଥି ବୁଥିକା।
ହଁ।
ବାଲି ଗୁଡ଼। ଆଉ ଏପଟେ ଶାଗ ଆସିଛେ ଦେଖ, କିନ୍ତୁ ରୋଷେଇ କରବା ଲାଗି ଟାଇମ୍ ନାଇଁ ହେଲା ମତେ। ଧୁଆ ହେବା ଲାଗି ଟାଇମ୍, ରୋଷେଇ ହେଇତେ ହେଇତା ଧୋଇବା ଲାଗି ଟାଇମ୍ ନାଇଁ ପାଇଲି। ଏଟା ଚକୁଳି ଆଉ ବାକି ଚକୁଳି ଯେତିକି ଥିଲା ସବୁ।